ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଭତରାସିଉନି ରେ ଗଛରେ ଚଢି ପଣସ ଖାଉଛି ଭାଲୁ, ଭୟଭୀତ ଗ୍ରାମବାସୀ ବନ ବିଭାଗକୁ ଦେଲେ ସୂଚନା। କିଛି ଦିନର ବ୍ୟବଧାନ ପରେ ପୁଣି ଭତରାସିଉନି ଗାଁରେ ଆତଙ୍କ ଖେଳାଇଛି ଭାଲୁ। ଆଜି ସକାଳେ ବାବୁଲି ମିଶ୍ରଙ୍କ ଫାର୍ମ ହାଉସରେ ଏକ ବିରାଟ ଭାଲୁ ପଣସ ଗଛ ଉପରେ ଚଢି ପଣସ ଖାଉଥିବାର ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ଭାଲୁ ଭତରାସିଉନି ଗାଁରେ ଘର ଘରର ବୁଲୁଥିବାର ଅଭିଯୋଗ ହୋଇଛି। ଭୟରେ ଗ୍ରାମବାସୀ ନିଜ ବିଲବାଡ଼ିକୁ ଯାଇପାରୁନାହାନ୍ତି। ଗତ କିଛି ମାସ ତଳେ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା ଏବଂ ନରହନ୍ତା ଭାଲୁକୁ ପିଟି ପିଟି ମାରି ଦେଇଥିଲେ। ଏବେ ପୁଣି କିଛି ଦିନ ହେବ ଭାଲୁ ଗାଁର ଘର ଘର ବୁଲୁଛି। ଭାଲୁ ବୁଲୁଥିବାର ଖବର ଗ୍ରାମବାସୀ ବନ ବିଭାଗକୁ ଜଣାଇଥିବା ସୂଚନା ମିଳିଛି। ଏପଟେ ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ସକାଳୁ 6:30ରେ ମୁଁ ମୋର ଫାର୍ମ ହାଉସ୍କୁ ଯାଇଥିଲି ଦୁଇଟା ଲେବରଙ୍କ ସହିତ। ଆଉ ସେମାନଙ୍କ ସହିତ ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ କଥା ହେଇକିରି ବାହାରିଲା ବେଳକୁ, ଜଷ୍ଟ ମୋ କାମରେ ବାହାରିଲା ବେଳକୁ ବାଟରେ ମୋର 5 ଫୁଟ ଦୂରରେ ଆସି ଭାଲୁ ପହଞ୍ଚି ଯାଇଥିଲା। ମୁଁ ସୌଭାଗ୍ୟବଶତଃ ମୋର କୁକୁର ମୋର ସାମ୍ନାରେ ଥିବାରୁ ମୁଁ ବଞ୍ଚିଗଲି। ମୁଁ ଗାଡ଼ି ତଳେ ପକାଇ ଦେଇ ମୁଁ ସେଠୁ ଦୌଡ଼ି ଗଲି ଏବଂ ପାଟି କଲି। ଅନ୍ୟାନ୍ୟ ଲୋକ ସବୁ ଗାଁ ଲୋକ ଆସିଲେ, ସେଠୁ ଭାଲୁକୁ ତଡ଼ିଲେ। ତ ଗତ 15 ଦିନ ହେଇଗଲାଣି, ଭାଲୁ ପ୍ରତିଦିନ ଆହୁରି ଗାଁ ମୁହାଁ ହେଇ ଲୋକଙ୍କର ଘରେ ପଶୁଛି। କାହାର ଘରେ ସନ୍ଧ୍ୟାବେଳେ କିଏ ଦେଖିଥିଲେ, କିଏ ଦିନରେ ଦେଖୁଛି, କିଏ 4ଟାରେ ଦେଖୁଛି। ସମୟ ଅସମୟରେ ଭାଲୁ ବାହାରୁଛି। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଯେଭଳି ଘଟଣା ଗତ 2 ମାସ ତଳେ ଆମର ଏଇ ଭତ୍ରାରେ ଘଟିଥିଲା, ଜଣଙ୍କର ମୃତ୍ୟୁବରଣ ହୋଇଥିଲା, ସେଭଳି ଘଟଣା ଆଗକୁ ଏଠି ଘଟିପାରେ। ତେଣୁ ଭାଲୁମାନଙ୍କୁ ଏଇ ଜାଗାରୁ କେମିତି ସୁରକ୍ଷିତ ଅନ୍ୟକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା, ସେଥିପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।